ଜୀବନଟା ତ ଏମିତି ବିତି ଯାଉଛି, ଦେଖୁ ଦେଖୁ ସମୟଟା ବି ଏମିତି କଟି ଯାଉଛି।
ହଁ ରେ ସାଙ୍ଗ, ସମୟର ସାଙ୍ଗେ ସାଙ୍ଗେ ଆମେ ବି ଆଗକୁ ବଢି ଚାଲିଛେ।
ଆରେ ସାଙ୍ଗ, ମୁଁ ଭାବିନଥିଲି ଏତେ ବଡ଼ ପ୍ରୋଜେକ୍ଟଟା ଆମ ହାତକୁ ଆସିବ।
ଆରେ ସାଙ୍ଗ, ଏତେ ବଡ ପ୍ରୋଜେକ୍ଟଟା ଆମ କମ୍ପାନୀକୁ ଆସିଛି, ମୁଁ ଆଜି ବହୁତ ଖୁସି।
ଆରେ ଶିବା, ଦିଲୁ, ଆକାଶ କାହିଁ ଦେଖାଯାଉନାହାନ୍ତି? 2 ଦିନ ହେଲାଣି କ'ଣ ଆସିନାହାନ୍ତି କି?
ରହ, ମୁଁ ସେମାନଙ୍କୁ ଫୋନ କରୁଛି, ସେମାନେ ଦି ଜଣ ଏଠିକି ଆସିବେ। ଆରେ ସାଙ୍ଗ ଦିଲୁ, ତୁ କୋଉଠି ଅଛୁ? ଆମେ ରଗେଇଲୋଟା ପାର୍କରେ ଅଛୁ, ଆସିଲୁ ଟିକେ ସେଠିକି।
ଆରେ ସାଙ୍ଗମାନେ, ସବୁ ଭଲ ଅଛ ତ? ଯାହା ହଉ, ଆମ ପ୍ରୋଜେକ୍ଟଟା ଗ୍ଲୋ ହେଲା, ବହୁତ ଖୁସି ଲାଗିଲା। ଆରେ ପାର୍ଟିଟା କେବେ ହବ?
ଆମେ ବ୍ୟସ୍ତ କଣ ପାଇଁ ହଉଛୁ? ଆମେ ସାଙ୍ଗେ ସାଙ୍ଗେ ଏଇଠି ପାର୍ଟି କରିବା।
ଆରେ ଦିଲୁ, ତୋର କ'ଣ ଦେଖା ନଥିଲା? 2 ଦିନ ହେଲାଣି କୁଆଡ଼େ ଯାଇଥିଲୁ କି? ତୋର ଆକାଶ କ'ଣ ଦେଖା ନଥିଲା ମୂଳରୁ।
ଆରେ ନାଇଁରେ ସାଙ୍ଗ, ଆମେ ଦି ଜଣ ଗାଁକୁ ଯାଇଥିଲୁ ତ, ସେଥିପାଇଁ କମ୍ପାନୀ ଆସିପାରୁନଥିଲୁ ଆଉ।
ଆରେ ରୋହନ, ନୂଆ ଭାଉଜ କିଏ କିରେ? ଆମେ ଖବର ପାଇଲୁ।
ଆରେ ସାଙ୍ଗ, ପ୍ରିୟାକୁ ମୁଁ କଲେଜ ବେଳୁ ଜାଣିଛି, ସେବେଠୁ ରିଲେସନସିପ୍ରେ ଅଛୁ ଆଉ।
ସଂସ୍ଥା ଚାଲୁ।
ଆରେ ସାଙ୍ଗମାନେ, ତମେ ବସିଥା ଏଠି, ଗୋଟେ କଲ୍ ଆସିଲାଣି, ମୁଁ ଟିକେ କଥା ହେଇକି ଆସୁଛି।
ଆରେ ଆକାଶ, ଦିଲୁ ଗୋଟେ ଗାର୍ଲଫ୍ରେଣ୍ଡ ବନେଇଦେଲାଣି କି? ଏତେବେଳୁ ଗଲାଣି, କ'ଣ ଆସିନି?
ଆରେ ଶଳା ମାଇଚିଆଟା, ସିଏ କଣ ଝିଅ ପଠେଇବ? ରହ, ମୁଁ ତାକୁ ଧରିକି ଆସୁଛି।
ବ୍ୟସ୍ତ ହୁଅନି ଡାର୍ଲିଂ, ଖାଲି ଆମ ପାଖକୁ ପ୍ରୋଜେକ୍ଟ ମନିଟା ଆସିଯାଉ, ଆମେ ଏନ୍ଜୟ କରିବା।
ଆରେ ଶିବା, ଇଏ ବି ଗଲା ସେପଟେ ଲାଖିଲା।
ରହ, ମୁଁ ଯାଉଛି, ତାକୁ ଧରିକି ଆସିବି।
ରୋହନକୁ ମାରିଦେଲା ପରେ କମ୍ପାନୀର ପ୍ରୋଜେକ୍ଟ ମୋ ପାଖକୁ ଆସିଯିବ ଡାର୍ଲିଂ, ଏ ଦିଲୁ ଦାସ ପାଖକୁ ଆସିଯିବ ଡାର୍ଲିଂ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ? ଏ ସାମାନ୍ୟ ଟଙ୍କା ପାଇଁ ତୁ ଆମ ସାଙ୍ଗମାନଙ୍କୁ ମାରିବା ପାଇଁ ବସିଛୁ?
ଆବେ ହଁ, ଦିଲୁ ଦାସ ଟଙ୍କା ପାଇଁ ସବୁ କିଛି କରିପାରେ।
ଆରେ ରହ, ଏ କଥା ଯାଇ ମୁଁ ଏବେ ଆକାଶ ଓ ରୋହନକୁ କହୁଛି।
ଘର ଆବେ, କୁଆଡେ ଯାଉଛୁ? ଆସ, ତୋତେ ବୁଲେଇ କେନାଲରେ ମରା ହବ।
ଦିଲୁ ଦାସ ପ୍ରୋଜେକ୍ଟ ପାଇଁ କିଛି ବି କରିପାରେ। ଦିଲୁ ଦାସ।
ଆରେ ଆକାଶ, ଶଳାଟା ଡରିଗଲା ରେ, ବଞ୍ଚିଗଲା। ଶଳାକୁ ମାରି ଦେଇଥିଲେ ଭଲ ହେଇଥାନ୍ତା, ଶଳା କିନ୍ତୁ ଡରିକି ପଳେଇଲା। ଚାଲ, ମେନ୍ ଟୋକାଟାକୁ ମାରିଦେବା। ମେନ୍ ଟୋକାଟାକୁ ମାରିଦେଲେ ପ୍ରୋଜେକ୍ଟ ଟଙ୍କାଟା ସବୁ ଆମର।
ଆରେ ଦିଲୁ, ଶିବା କୁଆଡ଼େ ଗଲା?
ଡରିକି ପଳେଇଲା ରେ, ଶଳାକୁ ମାରି ଦେଇଥାନ୍ତୁ। ଏବେ ତୋ ପାଳି, ତୁ ମରିବୁ ରେ। ସାଙ୍ଗ, ସ୍ୱର୍ଗଦ୍ୱାରକୁ ଗଲେ କ୍ଷମା କରିଦବୁ ରେ।
ଆରେ ଦିଲୁ, ମୁଁ ପା ତୋ ସାଙ୍ଗ, ମୋତେ ମାରିପାରିବୁ?
ତୁ ସାଙ୍ଗ ନା କଖାରୁ ଡାଙ୍ଗ ବେ? ତତେ ମାରିଦେଲେ ପ୍ରୋଜେକ୍ଟ ମନିଟା ଆମର, ଦିଲୁ ଦାସର।